ସେଲିବ୍ରେସନ କର, କ୍ରାଇମ୍ କରନି। ମତୁଆଲା ହୁଅ, ନିୟମ ଭାଙ୍ଗନି। ନ୍ୟୁ ଇୟର ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଆସନ୍ତା ସପ୍ତାହରୁ ବାର୍, ପବ୍, ହୋଟେଲରେ ଚେକିଂ। ଧୁମଧାମରେ କଟିବ ବଡ଼ଦିନ ଏବଂ ନୂଆବର୍ଷ। 2 ବର୍ଷ ପରେ ଜମିବ ଜିରୋ ନାଇଟ୍ ସେଲିବ୍ରେସନ। 2023କୁ ସ୍ୱାଗତ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ହୋଟେଲ, ପବ୍, ଡ୍ୟାନ୍ସ ବାର୍। ହେଲେ ଏମାନଙ୍କ ଉପରେ ଲଗାମ ଲଗାଇଛି ଅବକାରୀ ବିଭାଗ। ବର୍ତ୍ତମାନ ଅନୁମତି ନେଇ ରାତି 12ଟା ପରେ ଡ୍ୟାନ୍ସ ବାର୍ ଏବଂ ପବ୍ ଖୋଲୁଥିବା ବେଳେ 24 ତାରିଖରୁ ଜାନୁଆରୀ 8 ପର୍ଯ୍ୟନ୍ତ ଏଥିରେ ରୋକ୍ ଲାଗିବ। ଖିଲାପକାରୀଙ୍କୁ ଜଗିବ ଫ୍ଲାଇଂ ସ୍କ୍ୱାଡ୍। ନିୟମ ଭାଙ୍ଗିଲେ ଲାଇସେନ୍ସ ରଦ୍ଦ ହେବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ସେ ଏମିତି ତ ରେଗୁଲାର ହିସାବ 12ଟାରୁ 12ଟା ଖୋଲାଯାଏ। 12ଟା ପରେ ବି ସେମାନେ ଯେଉଁ ୱିକେଣ୍ଡରେ ତାଙ୍କ ଡିମାଣ୍ଡ ରହେ, ସେଇ ହିସାବରେ ସେମାନେ ନେଉଥିଲେ, ବାଇ ଡିପୋଜିଟିଂ 5,000 ଟଙ୍କା ପର୍ ଡେ ନେଉଥିଲେ। କିନ୍ତୁ ସେଇଟା ଆମେ ଏଇ ଡିସାଇଡ଼୍ କରୁଛୁ, ଏଇ ଲାଷ୍ଟ ୱିକ୍ଟା ଆଉ ନୂଆ ବର୍ଷ ଫାଷ୍ଟ ୱିକ୍ଟା ଦେବୁ ନାହିଁ।
ସେପଟେ ଆଗକୁ ହକି ବିଶ୍ୱକପ୍, ଏହାକୁ ନଜର ରଖି ଭୁବନେଶ୍ୱରକୁ ରୂପଜୀବୀ ଆସିବାର ଆଶଙ୍କା କରାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1ରେ ଟ୍ୱିନ୍ ସିଟିରେ ପୁଲିସ ବ୍ୟାପକ ଭାବରେ ପହରା ମାରିବ। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିବା ସହିତ ନାକାବନ୍ଦୀ କରାଯାଇ ଚେକିଂ କରାଯିବ। ଏହାସହ ପିକନିକ୍ ପ୍ଲେସ୍ରେ ମଦ୍ୟପଙ୍କ ଉପଦ୍ରବ ରୋକିବା ପାଇଁ ପୋଲିସ କଡ଼ା ନଜର ରଖିବ।
କମିଶନର ପୋଲିସକୁ ଯାହା ଆମ ନିର୍ଦ୍ଦେଶ ହେବ କିମ୍ବା ଯାହା ସେମାନେ ଏଇ କେମିତି କଣ୍ଟ୍ରୋଲ କରିବା ପାଇଁ ଯାହା ସେମାନେ ଡିସିସନ୍ ନେବେ, ସେ ଅନୁଯାୟୀ ଆମେ ବି ତାଙ୍କୁ ସହଯୋଗ କରିବୁ।
କରୋନା କାୟାରୁ ସାମାନ୍ୟ ରିହାତି ମିଳିବା ପରେ ନୂଆ ବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜଧାନୀବାସୀ। ମଜାମସ୍ତି ହେଉ, କିନ୍ତୁ ଗୋଟେ ସୀମା ଭିତରେ। ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥିବାବେଳେ ଅନ୍ୟପଟେ ଅବକାରୀ ବିଭାଗ ପକ୍ଷରୁ ବାର ଓ ପବ୍ ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।